ବ୍ରହ୍ମପୁରରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଏବଂ ଅଭିଭାଷଣ ଯଦି କହିବା, ପ୍ରତିଟି ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ନେତାଙ୍କ ଭିତରେ ଉତ୍ସାହ ଭରିଛି। କାରଣ ଏଥିରେ ସିଧାସଳଖ ପ୍ରଧାନମନ୍ତ୍ରୀ କହିଛନ୍ତି କି ଭାରତୀୟ ଜନତା ପାର୍ଟି ଏଥର ଓଡ଼ିଶାରେ ସରକାର ଗଠନ କରିବ। ଏପରିକି ବ୍ରହ୍ମପୁରବାସୀଙ୍କୁ ମଧ୍ୟ ଆମନ୍ତ୍ରଣ କରିଛନ୍ତି ସରକାର ଗଠନ ପରେ ଶପଥ ଗ୍ରହଣକୁ ନେଇ। ଆମେ ଆଲୋଚନା କରିବା, ପ୍ରଦୀପ ପାଣିଗ୍ରାହୀ ରହିଛନ୍ତି ଏଠାକାର ସାଂସଦ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଏବଂ ସବୁଠାରୁ ଉତ୍ସାହିତ ତାଙ୍କ ଫେସ୍ରେ ମଧ୍ୟ ଅନୁଭୂତ କରାଯାଉଥିବା। ସାର୍, ଅନେକ ଅନେକ ସ୍ୱାଗତ ଏବଂ ଶୁଭେଚ୍ଛା ମଧ୍ୟ। ଆମେ ଆପଣଙ୍କୁ ଆଗତୁରା ଅଭିନନ୍ଦନ ଦେଇଦେବୁ କି?
ଆଉ ବାକି ରଖିବାର ଅଛି କି? ଆଉ
ଆହୁରି ଅଛି କି? ଆଡଭାନ୍ସ ଆଡଭାନ୍ସ ବିଶେଷ।
ଆଜି ତ ଆଜି ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣିଲା ପରେ ତାଙ୍କ ପାଦ ପଡ଼ିଲା, ଆସିଲେ, କହିଲେ, ଲେଖା ଛିଡ଼େଇ ଦେଲେ। ଆଜି ଆଉ କିଛି ନାହିଁ। ଆଉ
ଶଙ୍ଖ ଗୁଣ୍ଡ ହେଲା, ପଦ୍ମ ଫୁଟିଲା।
ଭଳିଆ ଅଭିଭାଷଣ ବୋଧହୁଏ ପ୍ରଧାନମନ୍ତ୍ରୀ କେବେ କୋଉଠି ବି କହିନଥିବେ, ଯୋଉଟା ଆଜି ବ୍ରହ୍ମପୁରରେ କହିଛନ୍ତି।
ମାଟିଟା ଅଲଗା ପରା, ଏଟା ଗଞ୍ଜାମ ମାଟିଟା,
ଏଟା ପ୍ରଦୀପ ପାଣିଗ୍ରାହୀର ମାଟି
ଏଟା ଗଞ୍ଜାମ ମାଟି। ଆଜି ଓଡ଼ିଶା ଯଦି ଗଠନ ହେଇଛି, ରମ୍ଭା ପ୍ୟାଲେସ୍ 1902ରୁ ଆରମ୍ଭ ହେଇଛି। ଆଜି ନୂଆ ଓଡ଼ିଶା ଗଠନ ପାଇଁ ପ୍ରଧାନମନ୍ତ୍ରୀ ଡବଲ ଇଞ୍ଜିନ୍ ସରକାର ଆହ୍ୱାନ ଦେଇଛନ୍ତି। ଏଇ ଗଞ୍ଜାମ ମାଟି କନିସି ଜାଗାରୁ ଲେଖା କମ୍ପ୍ଲିଟ ଛିଡ଼ିଲା, ଆଉ ଡାଉଟ୍ କିଛି ନାହିଁ।
କମ୍ପ୍ଲିଟ ଛିଣ୍ଡିଗଲା, ନୋ ଡାଉଟ।
ପ୍ରଧାନମନ୍ତ୍ରୀ ଏକ୍ସପାୟରି ଡେଟ୍ କଥା କହିସାରିଲେଣି, ଡେଟ୍ ଡିକ୍ଲେୟାର କରିଛନ୍ତି।
ଆଉ କହିଦେଲେ ପରା, 4 ଜୁନ, 4 ଜୁନ, 6 ଜୁନ, 10 ଶପଥ ନେବା ପରା।
ଏକ୍ସପାୟାର ଡେଟ୍ ବି ଦେଇଦେଲେ।
10ରେ ପ୍ରଧାନମନ୍ତ୍ରୀ ନିଜେ ଆସିବେ, ଭାଜପା ସରକାର ଗଠନ ହବ।
ଆମେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ କ'ଣ କହିବା? କାରଣ ପ୍ରଦୀପ ପାଣିଗ୍ରାହୀଙ୍କର ପୁରା ପ୍ରଭାବ ଯଦି ଆମେ କହିପାରିବା ଗଞ୍ଜାମ ଜିଲ୍ଲା ଉପରେ, କେବଳ ମାନେ ବ୍ରହ୍ମପୁର ନୁହେଁ। ଏଥର ଆଶା କ'ଣ କରିବା?
ଆମେ ପ୍ରଧାନମନ୍ତ୍ରୀଙ୍କର ହାୱା, ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟ, ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱ, ବିଜେପି ସରକାରଙ୍କର ଶାସନ ବ୍ୟବସ୍ଥା, ପ୍ରଶାସନ ସହିତ କାମ ସହିତ ପାର୍ଟିର ଆଦର୍ଶ, ଲୋକଙ୍କର ଆଗ୍ରହ, ଆଉ ଓଡ଼ିଶାରେ କୁଶାସନର ଯେଉଁ ଜଳୁଛି ନା, ଯଦି ବାହାରେ ଖରାରେ ଯେମିତି ଜଳୁଛି ଓଡ଼ିଶାଟା, ଲୋକଙ୍କ ଭିତରେ ସେ କୋହଟା ଜଳିକିରି ଅଛି। ସେ କୋହକୁ ଆଜି ପ୍ରଧାନମନ୍ତ୍ରୀ ଠିକ୍ ଭାଷଣ ଦେଇ ଦେଇଛନ୍ତି। ଲେଖାଟା ତ ଛିଡ଼ିଯିବ।
ଓଡିଆ ଅସ୍ମିତା, ଓଡିଆ ଭାଷା, ଓଡିଆ ସଂସ୍କୃତି।
ଓଡ଼ିଆ ଭାଷା, ସଂସ୍କୃତି, କଳାକାର, ଓଡ଼ିଶାରେ କରପସନ୍, ଓଡ଼ିଶାରେ ଅପଙ୍ଗ ନପଙ୍ଗ ସ୍ଥାଣୁ ପାଣୁ ସରକାରର ବ୍ୟବସ୍ଥାକୁ ସେ ସୁନ୍ଦର ଭାବେ ତାଙ୍କ ଭାଷାରେ କହିଦେଉଛି, ଯେଉଁଟା ମୁଁ ଗଞ୍ଜାମ ଭାଷାରେ ଆମର କହିଦେଉଛି। ଯେଉଁ ଭାଷାଟା କିଏ ପସନ୍ଦ କରୁଛି ନ କରୁଥିବ ଅଲଗା କଥା, ଆମ ଗଞ୍ଜାମ ଭାଷାରେ ମୁଁ କହିଦେଉଛି।
ସଂକଳ୍ପ ପତ୍ର ଭାରତୀୟ ଜନତା ପାର୍ଟି ପ୍ରକାଶ କରିଛି ଗତକାଲି, ରାଷ୍ଟ୍ରୀୟ ଅଧ୍ୟକ୍ଷ କଲେ ଏବଂ ଆ କଥା ମଧ୍ୟ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ, ଗଞ୍ଜାମ ଲୋକଙ୍କୁ କାମ ମିଳିବ, ଦାଦନ ଆଉ ଖଟିବାକୁ ଯିବେନି, ଏକଥା ମଧ୍ୟ କହିଛନ୍ତି।
ଆଜି ସଂକଳ୍ପ ପତ୍ରରେ, ଗତକାଲି ସଂକଳ୍ପ ପତ୍ର ଦିଲ୍ଲୀରେ ଜାରି ହେଲା, 35ଟି କାର୍ଯ୍ୟକ୍ରମ ତାହିଁରେ ଅଛି। ଓଡ଼ିଶାରେ ଜାରି ହେଲା, 21ଟି କାର୍ଯ୍ୟକ୍ରମ ଅଛି। ଆଜି ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣିଲା ପରେ ମୁଁ ନିଶ୍ଚୟ ଆଜି ଉତ୍ସାହିତ ଆଉ ମୋର ସାହସ ବଢ଼ିଛି ଯେ ଏଥର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ବିକଶିତ ଭାରତର ଅଂଶ ହେବ, ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀ ହିସାବରେ, ସଂସଦୀୟ କ୍ଷେତ୍ର ହିସାବରେ ଭାରତର ବର୍ଷରେ ଗଣିତି ହେବ। ଏ କଥା ଆଜି ବ୍ରହ୍ମପୁରବାସୀର ସଂସଦୀୟ କ୍ଷେତ୍ରର ସମସ୍ତ ଭାଇ ଭଉଣୀମାନଙ୍କୁ, ଗଞ୍ଜାମବାସୀଙ୍କୁ, ଓଡ଼ିଶାବାସୀଙ୍କୁ ନତମସ୍ତକ ହୋଇକରି ଶପଥ ନେଉଛି ଯେ ବ୍ରହ୍ମପୁର ଶ୍ରେଷ୍ଠ ହେବ, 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 ହେବ।